ରୁଷରେ 8.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର 12ଟି ରାଷ୍ଟ୍ର ପାଇଁ ବିପଦ ବଢ଼ିଯାଇଛି। ତେବେ ଆରମ୍ଭ ହୋଇଥିବା ସୁନାମି ବିପର୍ଯ୍ୟୟ ଥମିବ ନାହିଁ ଏବଂ ଏକ ମାସ ପର୍ଯ୍ୟନ୍ତ ପରବର୍ତ୍ତୀ କମ୍ପନ ଜାରି ରହିବ ବୋଲି ଆମେରିକାର ଚେତାବନୀ ଲୋକଙ୍କୁ ଆତଙ୍କିତ କରିଛି। ଜାପାନ ପାଇଁ ସବୁଠୁ ବଡ଼ ବିପଦ ଆଶଙ୍କା ରହିଥିବାରୁ ସବୁ ଅଞ୍ଚଳରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି। 2011 ଫୁକୁସିମା ବିପର୍ଯ୍ୟୟର ଭୟଙ୍କର ସ୍ମୃତି ଜାପାନବାସୀଙ୍କ ମନକୁ ପୁଣି ଫେରିଆସିଛି। ଏହି ଭୟଙ୍କର ବିପର୍ଯ୍ୟୟରେ 15,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆଜି ଭୂକମ୍ପ ପରେ ଫୁକୁସିମାରେ ଥିବା ପରମାଣୁ କାରଖାନାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି ଏବଂ ଶ୍ରମିକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ଟୋକିଓ ଇଲେକ୍ଟ୍ରିକ୍ ପାୱାର କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ପ୍ଲାଣ୍ଟରେ କୌଣସି ନିରାପତ୍ତା ବିପଦ ନାହିଁ, କିନ୍ତୁ ସତର୍କତାମୂଳକ ସ୍ଥାନାନ୍ତର ବାଧ୍ୟତାମୂଳକ କରାଯାଇଛି। 2011 ମାର୍ଚ୍ଚ 11ରେ ଜାପାନରେ 9 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯେଉଁଥିରେ 40 ମିଟର ପର୍ଯ୍ୟନ୍ତ ସୁନାମି ଆସିଥିଲା ଏବଂ ଦେଶର ଉତ୍ତର ପୂର୍ବ ଉପକୂଳ ନଷ୍ଟ ହୋଇଯାଇଥିଲା। ଏହି ବିପର୍ଯ୍ୟୟରେ ସମୁଦାୟ 15,899 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ସୁଦ୍ଧା 2529 ଜଣ ନିଖୋଜ ଅଛନ୍ତି। ଲକ୍ଷ ଲକ୍ଷ ଲୋକ ଏହାର ବାସହୀନ ହୋଇଛନ୍ତି। ତଟବର୍ତ୍ତୀ ଅଞ୍ଚଳରେ ଆତଙ୍କ। ଜାପାନ ପାଇଁ ସର୍ବାଧିକ ବିପଦ। ପୁଣି ତାଜା ହେଲା ଫୁକୁସିମା ପରମାଣୁ ବିପର୍ଯ୍ୟୟର ସ୍ମୃତି। ତେବେ ରୁଷର କାମଚାଟରେ ଆସିଥିବା ଭୂମିକମ୍ପ ପ୍ୟାସିଫିକ୍ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍ ମଧ୍ୟରେ ଥିବା ଜୋନ୍ରେ ଘଟିଥିଲା, ଯାହା ଭୂକମ୍ପ ପାଇଁ ଏକ ବିପଦପୂର୍ଣ୍ଣ ଅଞ୍ଚଳ। ଏହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ 12ଟି ଦେଶରେ ସୁନାମି ବିପଦ ସୃଷ୍ଟି କରିଥିବା ବେଳେ ଜାପାନ ହିଁ ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆମେରିକାର ହାୱାଇରେ 5.7 ଫୁଟ ଉଚ୍ଚ ସୁନାମି ତରଙ୍ଗ ଆସିଥିବା ବେଳେ କାଲିଫର୍ଣ୍ଣିଆ, ଓରେଗନ୍ ଏବଂ ଆଲାସ୍କାରେ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ସୁନାମି ତରଙ୍ଗ ନିମ୍ନଭୂମି ଏବଂ ବନ୍ଦରଗୁଡ଼ିକର ବିପଦ ବଢ଼ାଇ ଦେଇଛି। ରୁଷର ପୂର୍ବ ତଟରେ ଅବସ୍ଥିତ ବନ୍ଦର ସହରଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଅନ୍ୟ ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ରହିଛି chilli, Colombia, Ecuador, Panama, Mexico, Philippines, Indonesia, French Polynesia ଏବଂ ନ୍ୟୁଜିଲାଣ୍ଡ। ଏହି ଦେଶଗୁଡ଼ିକ ପ୍ରଶାନ୍ତ ମହାସାଗର ଉପକୂଳରେ ରହିବା ସହ ଭୂମିକମ୍ପର ଶକ୍ତି ପଥ ସହ ନିକଟତା ଏବଂ ଭୂତାତ୍ତ୍ୱିକ ଅବସ୍ଥା ହେତୁ ବିପଦରେ ଅଛନ୍ତି। ଏଭଳି ଅଗଭୀର ଭୂମିକମ୍ପ ବିପୁଳ ତରଙ୍ଗ ଶକ୍ତି ଉତ୍ପନ୍ନ କରେ, ଯାହା ଜେଟ୍ ବିମାନ ଗତିରେ ମହାସାଗର ଅତିକ୍ରମ କରି ଦୂରବର୍ତ୍ତୀ ଉପକୂଳରେ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।